ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ବ୍ରହ୍ମକମଳ। ଏହି ପୁଷ୍ପ ପ୍ରସ୍ଫୁଟିତ ପାଇଁ ବହୁ ପ୍ରତୀକ୍ଷା କରିବାକୁ ପଡ଼ିଥାଏ। ପରିବାର ପ୍ରତି ଲକ୍ଷ୍ମୀ ସନ୍ତୁଷ୍ଟ ଥିଲେ ଏହି ପୁଷ୍ପର ଆବିର୍ଭାବ ହୋଇଥାଏ ବୋଲି ପଣ୍ଡିତମାନେ ମତ ପ୍ରଦାନ କରିଥାନ୍ତି। ଏହି ପୁଷ୍ପ ଆବିର୍ଭାବ ହୋଇଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତ ଅଧୀନ ମା ଶାରଳା ମନ୍ଦିର ଅବସ୍ଥିତ ଗ୍ରାମରେ। ବରିଷ୍ଠ ସାମ୍ବାଦିକ ତଥା ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସଙ୍କ ବଗିଚାରେ ଫୁଲଟି ଫୁଟିବାର ଦେଖିବା ପରେ ଅତି ଅଳ୍ପ ସମୟ ମଧ୍ୟରେ ଖବର ବ୍ୟାପିଗଲା। ଅନେକ ବ୍ୟକ୍ତିଙ୍କ ସୁଅ ଛୁଟିଲା ଫୁଲଟିକୁ ଦେଖିବାକୁ। ପରିବାରର ଖୁସି ଆକାଶ ଛୁଇଁଲା ପରି ଲାଗୁଥିଲା। ପରିବାର ଜନ ଯଥାରୀତି ଅନୁସାରେ ପୂଜାର୍ଚ୍ଚନା କରିବାରେ ଲାଗିଗଲେ। ଜଗନ୍ନାଥଙ୍କୁ ସ୍ତୁତି କରି ପୁଷ୍ପଟିକୁ ଆଦର ଯତ୍ନରେ ତୋଳି ଆଣିଲେ ବଳିଆର ଭୁଜ ପୟରେ ସମର୍ପଣ କରିବାକୁ। ଦୀର୍ଘ ବର୍ଷର ବ୍ୟବଧାନରେ ଏହି ପୁଷ୍ପ ଧରା ମଣ୍ଡିତ ହୋଇଥାଏ ବୋଲି ଏହାର ଦର୍ଶନ ପାଇ ସର୍ବଜନ କୃତାର୍ଥ ଲାଭ କରିଥାନ୍ତି। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।